ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 70 ଆଉ ମୃତ୍ୟୁ 0। କରୋନା ମହାମାରୀର ସ୍ଥିତି ଅନୁଧ୍ୟାନ କରି ମହାରାଷ୍ଟ୍ର ସରକାର ଲକଡାଉନ୍ ଅବଧିକୁ ପୁଣି ଥରେ ଫେବୃଆରୀ 28 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ଆଜି ଚୌଦ୍ୱାର ଚାରିବାଟିଆ ARC research centre ପରିସରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ 10ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ମୃତାହତର କୌଣସି ସୂଚନା ଆମର ହସ୍ତଗତ ହୋଇନି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଜାଲରେ ଦୁଇ ସରକାରୀ ଅଧିକାରୀ। ପୁରୀ ତହସିଲର ପୂର୍ବତନ ଆର୍ଆଇ ବସନ୍ତ କୁମାର ମହାନ୍ତିଙ୍କ ବାସଭବନ ଓ ଅଫିସ ସମେତ 6ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ଠିକ୍ ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାର କୁରୁଣ୍ଡି ପଞ୍ଚାୟତରେ ସମିତି ସଭ୍ୟ ସନ୍ତୋଷ କୁମାର ମହାନ୍ତିଙ୍କ ବାସଭବନ ସମେତ 4ଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ ଜାରି କରି ବିପୁଳ ସମ୍ପତ୍ତି ଠାବ କରିଥିବାର ସୂଚନା ମିଳିଛି। ସମ୍ପତ୍ତିର ଆକଳନ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରିନାହିଁ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ ଜଣେ ମେଡିକାଲ ଅଫିସର। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ସଦର ମହକୁମାର ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ମମତା ହେମ୍ବ୍ରମ ତାଙ୍କ ପିଅନ ମାଧ୍ୟମରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଠାରୁ ଛେଳି ଋଣରେ ସବସିଡି କରାଇ ଦେବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ି ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ ତାଙ୍କ ପିଅନ ଗିରଫ ହୋଇଛନ୍ତି। ଉଭୟ ଜେଲ୍ ଯାଇଛନ୍ତି। ସେହିଭଳି ସୁନ୍ଦରଗଡ଼ ହେମଗିରି ସିଏଜିର medical officer in-charge doctor Shraddhakar Gadatia ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ଛୁଟି ଦେବା ପାଇଁ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯାଇଛନ୍ତି। ଗଞ୍ଜାମ ଜିଲ୍ଲାର ନରେନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟ ଓ ରମ୍ଭା ବାଳିକା ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା। ଆଜି ଗୋପାଳପୁର ଅଞ୍ଚଳର ଟାଟା ବିସ୍ଥାପିତ ଯୁବକ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ପ୍ରକାରେ ଗଞ୍ଜାମ ଜିଲ୍ଲାପାଳଙ୍କ ମୁଖ୍ୟ ଫାଟକ ରାସ୍ତାକୁ ବନ୍ଦ କରିଦେବା ନିଷ୍ପତ୍ତି ନେଇଥିବା କାରଣରୁ ଆଜି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ତାଙ୍କ ତରଫରୁ ଜିଲ୍ଲାପାଳଙ୍କ ମୁଖ୍ୟ ଫାଟକକୁ ବନ୍ଦ କରିଦେଇଛନ୍ତି। ଏହି ଅବସରରେ ପୋଲିସ ମୁଖ୍ୟ ଫାଟକକୁ ଜଗି ବସିଥିବା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଯୁବକମାନେ ଫାଟକ ବନ୍ଦ କରିବା ନିଷ୍ପତ୍ତିରେ ରହିଯାଇଥିଲେ ହେଁ ଜିଲ୍ଲାପାଳଙ୍କ ମୁଖ୍ୟ ଫାଟକ ଅସ୍ୱାଭାବିକ ଭାବେ ବନ୍ଦ ଥିବା କାରଣରୁ ତାରି ନିକଟରେ ଧାରଣାରେ ବସିଛନ୍ତି। ପୋଲିସ ପୁରା ସଜବାଜ ସହ ବ୍ୟାରିକେଡ ଏବଂ ଦଉଡ଼ି ବାନ୍ଧି ଉକ୍ତ ମୁଖ୍ୟ ରାସ୍ତାକୁ ଅବରୋଧ କରିନେଇଥିବା ଦେଖିବାକୁ ମିଳିଛି। ଧାରଣାରତ ଯୁବକମାନଙ୍କ ସହିତ ଶତାଧିକ ଅଭିଭାବକ ସମର୍ଥନ ଜଣାଇ ଧାରଣା ସ୍ଥଳରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ଶପଥ ପାଠ ନେଲା ପରେ 7 ଲକ୍ଷ ନେଇ ଚାକିରି ନାହିଁ, ଚାକିରି ନାହିଁ, ଚାକିରି ନାହିଁ। ବିସ୍ଥାପିତ ପିଲାଙ୍କୁ ଚାକିରି ନାହିଁ, ଜିଲ୍ଲାପାଳ ତୁମେ କାହା ପାଇଁ, କାହା ପାଇଁ, କାହା ପାଇଁ? ପ୍ରୋଜେକ୍ଟ ନିଯୁକ୍ତି ନାହିଁ, ସରକାର ତୁମେ କାହା ପାଇଁ, କାହା ପାଇଁ, କାହା ପାଇଁ? 25 ବର୍ଷ କିଛି କମ ପେଟ ପାଟଣା କିଛି ଗମତ ନୁହେଁ, ଗମତ ନୁହେଁ, ଗମତ ନୁହେଁ। ବିସ୍ଥାପିତ ପରିବାରକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଜମି ନେଲ, ଘର ନେଲ, ବିସ୍ଥାପିତ ପରିବାରଙ୍କ ପେଟ ମାରିଲ, ପେଟ ମାରିଲ, ପେଟ ମାରିଲ। ଜମି ନେଲ, ଘର ନେଲ, ବିସ୍ଥାପିତ ପରିବାରଙ୍କ ପେଟ ମାରିଲ, ପେଟ ମାରିଲ, ପେଟ ମାରିଲ। ଟାଟା କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଟାଟା କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଆମ ଟଙ୍କାରେ ଚାଲ ସରକାର, ଆମ ପାଇଁ ତୁମେ କଣ କଲ, କଣ କଲ, କଣ କଲ? କାନ ଖୋଲି ଶୁଣ ସରକାର, ସ୍ଥାୟୀ ନିଯୁକ୍ତି ଆମକୁ ଦରକାର, ଆମ ଦରକାର, ଆମ ଦରକାର।
ବର୍ତ୍ତମାନ ଆମେ 11 ତାରିଖରେ ଆମେ ଦାବିପତ୍ର ଦେଇଥିଲୁ ମାନ୍ୟବର ଜିଲ୍ଲାପାଳ ଗଞ୍ଜାମ, ତା ସହିତ ରାଜ୍ୟପାଳ ମହୋଦୟ ଓ RDC, collector, ଆମର SP ମହୋଦୟ ମଧ୍ୟ ଯାଇଥିଲା। ସେମାନଙ୍କ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିଶ୍ରୁତି ରହିଲାନି। ଦାବି ଏହା କି ଯେ ଆମର ଏକାକାଳୀନରେ ଆମର ଯେଉଁ ପିଲା ଅଛନ୍ତି ସ୍ଥାୟୀ ନିଯୁକ୍ତି, ସେଇ ସ୍ଥାୟୀ ନିଯୁକ୍ତି କିମ୍ବା ଟାଟା ପେ ରୁଲ୍ ଅନୁଯାୟୀ ସାଲେରୀ ଦରକାର। ତା ସହିତ ଆଉ ଯଦି ଚାକିରି କିମ୍ବା ସ୍ଥାୟୀ ନିଯୁକ୍ତି ଦେଇପାରୁନାହାନ୍ତି, ଆଇନ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଜମି ଅଧିଗ୍ରହଣ, ସେ ଜମି ଛଡ଼ାଯାଉ, ସେ ଜମି ଉପରେ ଆମେ ଯାଇକି ଜବରଦସ୍ତ ଆମର ପେଟ ଭରଣ କରିପାରୁ। କିଛି ବୁଝି ହେଉନି। ଯେତେବେଳେ ଆମେ ଟାଟା କର୍ତ୍ତୃପକ୍ଷଙ୍କୁ ଜଣାଉଛୁ କିମ୍ବା ପ୍ରଶାସନ ଜରିଆରେ ଜଣାଉଛୁ, ବର୍ତ୍ତମାନ ଯେଉଁ ଦୁହିଁଙ୍କ ଅଭିଯୋଗ ଗୋଚର ଅଛି ହେଲା ପର୍ଯ୍ୟନ୍ତ କୌଣସି ପ୍ରକାର ଟାଟା ବି କିଛି ଆଲୋଚନା ଡକାଯାଉନି କି ପ୍ରଶାସନ ବି କୌଣସି ଆଜି ପର୍ଯ୍ୟନ୍ତ ହେଲାନି। ତ ବୁଝି ହେଉନି ଏଠି କାହିଁକି ଛପାଯାଉଛି ଆଉ କାହିଁକି କେଉଁ ମାଧ୍ୟମରେ ଛପାଯାଉଛି, କ'ଣ ପାଇଁ ପ୍ରେସରାଇଜ୍ ହେଉଛି, କିଛି ବି ବୁଝିପାରୁନି। ଯଦି ଏହାର କିଛି ବିକଳ୍ପ ପନ୍ଥା ନ ବାହାରେ, ତାହେଲେ ଆଗାମୀ ଦିନରେ ତୀବ୍ର ପ୍ରତିକ୍ରିୟା ରଖିବି ବୋଲି ଆମେ ଯୁବ ମଞ୍ଚ ଥ୍ରୋରୁ ପ୍ରତିଶ୍ରୁତି ଦେଉଛୁ।
ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘର ଧାରଣା ଅବ୍ୟାହତ ରହିଛି। ଆଜି ଏହି ଧାରଣାକୁ ବହୁଳ ପ୍ରସାର ଏବଂ ପ୍ରଚାର ନିମନ୍ତେ କଠୋର କରିଛନ୍ତି ଓକିଲ ସଂଘ। ଏନେଇ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବକୁ ଓକିଲ ସଂଘରେ ତୀବ୍ର ନିନ୍ଦା କରିବା ସହିତ ଘୋର ସମାଲୋଚନା କରାଯାଇଛି। ତୁରନ୍ତ ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରା ନଗଲେ ଆଗାମୀ ଦିନରେ ବ୍ରହ୍ମପୁର ସହର ସହିତ ଗଞ୍ଜାମ ଜିଲ୍ଲାକୁ ଅଚଳ କରିଦେବେ ବୋଲି ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।